Guys, welcome back to Dyna Creation 369। ତ ଆଜି ଆମେ ଯିବା କେଉଁଝର ଯିବା, କେଉଁଝରର ବଡ଼ବିଲ ଗୋଟେ ଜାଗା ଯିବା। ସେ ମାର୍କେଟରେ କ'ଣ କ'ଣ ଅଛି ସବୁ ପୁରା ଭିଜୁଆଲ ଦେଖିବା ଆଉ ପୁରା ମଜା ନେବା। ତ ସକାଳୁ ସକାଳୁ ମୁଁ ଆସିଯାଇଥିଲି, ଛସିନା ପହଞ୍ଚି ଯାଇଥିଲି। ତ ଏଠି ମୋ ଗାଡ଼ି ଅଛି, ଦେଖିପାରୁଥିବେ, ଡିଷ୍ଟାନ୍ସରେ ପହଞ୍ଚ ଛିଡ଼ା ହେଇଛି। ତ ମୋତେ ଛାଡ଼ିତେ ଆସିଥିଲା, କାଳିଆ ଛାଡ଼ିତେ ଆସିଥିଲା, ମୁଁ ସେ ଛାଡ଼ିକି ଯାଉଛି ଆଉ ଆମେ ବାହାରିକି ଯିବା। ତ ମୁଁ ଷ୍ଟାଣ୍ଡ ବି ଆଜି ନେଇକି ଆସିଛି। ତ କେଉଁଝରରେ ବି ଯାହା ବି ପ୍ଲେସ୍ ହେବ, ତ ସେଠି ଆମେ ବି ସୁଟ୍ କରିବା ୱିଥ୍ ଦେଖିବା, ପୁରା ମଜା ନେବା, ମସ୍ତି ନେବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଜାଣିପାରିବେ କ'ଣ କ'ଣ ଘଟୁଛି ଆଉ କ'ଣ ଫେମସ୍ ଅଛି, ଆଉ ପୁରା ମଜା ନେବା। ବନ୍ଧୁମାନେ, ଦେଖିପାରୁଥିବେ, ଆମେ ବାଲେଶ୍ୱର ଏବେ ମିସାଇଲ ସିଟି ବାହାରିକି ଚାଲିଲୁ। ତ ମୋ ସହିତ ଥିଲା ସମ୍ବିତ ଅଛି, ସେ ଡ୍ରାଇଭିଂ କରୁଛି, ୱିଥ୍ ମୁଁ ବି ନିଜେ ଖୁଦ ଅଛି। ଆମେ ଯିବା ଆଜି କେଉଁଝର ଯିବା ଆଉ ପୁରା ମଜା ନେବା, କ'ଣ କ'ଣ ଘଟୁଛି ବି ପୁରା ଦେଖିବା। ତ ଆମ ସହ ପୁରା ଲାଇନରେ ରୁହନ୍ତୁ ଆଉ ପୁରା ମଜା ନିଅନ୍ତୁ ରୋଡରେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ରୋଡର ସକାଳୁ ସକାଳୁ ଭାରି ମଜା ବି ଆସୁଛି। ସୁନସାନ ରାସ୍ତା। ଏବେ ଏଇଟା ଆକ୍ଚୁଆଲି ଫାଙ୍କା ଅଛି, ବଟ୍ ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ରୋଡ ପୁରା ଜାମ୍ ହେଇଯିବ, ପୁରା ଭିଡ ହେଇଯିବ। ବର୍ତ୍ତମାନ ଆମେ କୁରୁଡା ବ୍ରିଜ ବାହାରିକି ଚାଲିଲୁ। ଥରେ ଥରେ ଭାବୁଛି ପ୍ଲେସଟା କମେଣ୍ଟରେ କୁହନ୍ତୁ କୋଉ ଜାଗା। ହେଲା।
ବାହାରିଲୁ ବାଲେଶ୍ୱରରୁ ଡାଇରେକ୍ଟ ରାଇଟ୍ କରୁଛୁ, ସାଙ୍ଗଟା ବସିଛି ସାଇଡ୍ରେ।
ଅଛି।
ବାହାରିଲୁ ବର୍ତ୍ତମାନ ଆମେ, ଦେଖିପାରୁଥିବେ କୁରୁଡା ବ୍ରିଜ ବାହାରି ଗାଡ଼ିଟା ଦୌଡ଼ି ପଳେଇଲା। ଦେଖିବା ତ ଗାଈ ମାନେ ବଦମାସି କରୁଛନ୍ତି, ଯେହେତୁ ବର୍ଷା ହଉଛି ରାସ୍ତାରେ ସେ କିଛି ମାନୁନାହାନ୍ତି। तो गाय माता उसको कुछ नहीं आता। ବର୍ତ୍ତମାନ ମାର୍କେଟ ପୁରା ସୁନସାନ ଅଛି, ହାଲକା ହାଲକା ବର୍ଷା ହଉଛି। ମର୍ଣ୍ଣିଂ ଟାଇମ୍ ମଜା ଆସିବ। ଆଗକୁ କଣ ଆଉ କଣ ମଜା ରହୁଛି। ଦିନ ସାରା ତ ଆଜି ଡ୍ରାଇଭ୍ କରିବାର ଅଛି, କାରଣ ଯେହେତୁ ଆମେ ଯିବୁ 600 ପାଖାପାଖି କିଲୋମିଟର। ତ ଦେଖିବା କେମିତି କଣ ମଜା ଆସୁଛି କଣ ନାହିଁ। ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଜି ଦିନର ମଜା ମସ୍ତି। ଯିବା।
ତ ବର୍ତ୍ତମାନ ଆମେ ଜ୍ୟୋତି ହସ୍ପିଟାଲ ବାହାରିକି ଆସିଲୁ, ବାହାରିନୁ, ବାହାରି ଯିବୁ। ତ ଏଇଟା କୁରୁଡା ଥିଲା। ଯଦି ଆମେ ABA college ଯିବେ ତ ସେଇପଟେ ଦେଇକି ଯାଇପାରିବେ। ଦେଖିପାରୁଥିବେ, ସକାଳୁ ସକାଳୁ ଭାରି ଭିଡ଼ ଖୋଲା। ତାପରେ ଏଇଠି ଆମେ ବାଲେଶ୍ୱରକୁ ବିଦାୟ ଦଉଛୁ। ବର୍ତ୍ତମାନ ଆମେ ସଦର ଥାନା ବାହାରିକି ଚାଲିଲୁ। ତ ଆଗରେ ରିଭର୍ସ ସୋରୁମ ଅଛି, ଦେଖିକି ପାରୁଥିବେ। ସକାଳୁ ସକାଳୁ ବର୍ଷା ବହୁତ ହେଇଯାଇଛି।
ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଶେରଗଡ଼ ପେଟ୍ରୋଲ ପମ୍ପରେ, ଜିଓ ପେଟ୍ରୋଲ ପମ୍ପରେ।
ତାର
ତ ଏଠି ଆମେ ଆଣିକି ଲଗେଇଦେଲୁ ଗାଡ଼ି। ତ ଦେଖିପାରୁଥିବେ।
600 କିଲୋମିଟର ଯିବାର ଅଛି, ତ ଦେଖିବା କେମିତି କ'ଣ ଡ୍ରାଇଭ୍ କରିବା।
ପେଟ୍ରୋଲ ପମ୍ପ ଏଇଟା।
ଦେଖି ଚାହିଁକି।
କଣ କଣ ଘଟୁଛି ଦେଖିବା।
ବର୍ଷା ପାଗ ନା, ତ ଦେଖି ଚାହିଁକି ଗାଡ଼ି ଚଲେଇବା ପାଇଁ ପଡ଼ିବ। ଦେଖିବା ଆଗକୁ କଣ ନୂଆ ମଜା
ନ୍ୟୁଜ୍ ବ୍ଲଗର ବି ଗୋଟେ ଅଛି ଏମଆର ସମ୍ବିତ। ତ ଆଗକୁ ଯିବା, କଣ କଣ ସବୁ ହଉଛି ଦେଖିବା। ତ ୟାଙ୍କର କଣ ନେଟ୍ ପ୍ରୋବ୍ଲେମ ରହୁଛି କି ତାଙ୍କ ଏନକୁ ପେମେଣ୍ଟ ଯାଉନି ବୋଲି କହୁଛନ୍ତି ଅନଲାଇନ। ତଥାପି ଆମେ ଟ୍ରାଏ କରିବା। ହଁ, ଆଗେ ଦିଅ, ପେମେଣ୍ଟ କରେ ଆଗେ ଦିଅ।
ସେ ହେଇଯିବ, ଏଠି ନହେଲେ ସେଠି କରିଦେବେ।
ହଉ, ଠିକ ଅଛି।
ବିଜୟ।
ତ ବର୍ତ୍ତମାନ ଆମର ଆରମ୍ଭ ହେଇଗଲା କାଉଣ୍ଟିଂ ଚାଲିଛି ମେସିନରେ। ଦେଖା ହେଇଥିଲୁ ମୋ ସାଥେ।
ଆମର ଖାଦ୍ୟ ଖାଉଛୁ।
ବାଟ ସରେ ନାହିଁ ସରେ ନାହିଁ।
ବର୍ତ୍ତମାନ ଦେଖିବା କଣ ହେଇପାରୁଛି, କେତେ ବାଟ ସେ ଖାଦ୍ୟର ତାର ଏନର୍ଜି ରହୁଛି। ସେ ଭାଇ ତ ପୁରା ଫୁଲ୍ କଲାଣି।
ତ ଆକ୍ଚୁଆଲି କାଲି ଯେହେତୁ ଆମର ସ୍ନାନ ପୂର୍ଣ୍ଣିମା ଥିଲା, ତ ସେଇଥିପାଇଁ ମୁଁ ସରେଇ ପାରିନଥିଲି। ତ ସେଥିପାଇଁ ବୁଧବାର ପ୍ଲାନିଂ ରଖିଛି କି ସର ହେବି। କାହିଁକିନା ଆକ୍ଚୁଆଲି ମୁଁ ଏନେଦର ବାର ହୁଏନି ନା, ସୋମବାର ୱିଥ୍ ବୁଧବାର, ତ ମୋର 2 ଦିନ ଥାଏ ସର ଟାଇମ୍।
ବାଧ୍ୟରେ।
ଆଉ ସବୁ କଣ କଣ ଘଟୁଛି ରୋଡରେ, କଣ ଆସୁଛି ସବୁ ଦେଖିବା।
ପୁରା ଫୁଲ ନା?
ହଁ, ପୁରା ଫୁଲ କରିଦିଅ। ତ ସେଗୁଡ଼ା ଦେଖିବା ଆଉ ପୁରା ମଜା ନେବା। ତ ଲାଇନରେ ରୁହନ୍ତୁ। ଆଉ ଆମର ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୂରଣ ହେଇଗଲାଣି, ଦେଖିପାରୁଥିବେ। ବନ୍ଧୁମାନେ, ଦେଖିପାରୁଥିବେ, ତ ଆମେ ଆସି ପହଞ୍ଚି ଯାଇଥିଲୁ ଭଦ୍ରକରେ। ତ ଭଦ୍ରକରେ ଏଇଟା ବନ୍ଦ ଛକ ଥିଲା। ତ ବନ୍ଦ ଛକରେ ଆମେ ବାଲେଶ୍ୱରରୁ ଆସିକି ମୁଢ଼ି ଖୋଜୁଛୁ, ତ ମିଳିବ ନା ନାହିଁ ଦେଖିବ। ଆଉ ଏଠି ପଚାରି ବୁଝିବା, ମୁଢ଼ି ହବ? ବରା ଛଣା ହଉଛି ଏଠି। ତ ମୁଢ଼ି ଡାଇରେକ୍ଟ ମିଳିବନି, ସେ ଡାଇରେକ୍ଟ ମନା କରିଦେଲେ। ତ ଆମେ ଆଗକୁ ଯିବା, କୋଉଠି ମୁଢ଼ି ମିଳିବ ଦେଖିବା। ଯେହେତୁ ଆମେ ବାଲେଶ୍ୱରରୁ ଆଇଛେ, ତ ମୁଢ଼ି ଖାଇବାଟା ନିହାତି ଜରୁରୀ। ତ ଆଗକୁ କ'ଣ କ'ଣ ଘଟୁଛି ସେଗୁଡ଼ାକ ବି ଦେଖିବା ଆଉ ପୁରା ମଜା ନେବା। ତ ଏଇଟା ଆକ୍ଚୁଆଲି ଭଦ୍ରକର ନ୍ୟୁ ବସ୍ ଷ୍ଟାଣ୍ଡଟା, ତମ ବ୍ୟାକ୍ କ୍ୟାମେରା ଦେଖୁଛେ। ତା ବନ୍ଦ ଛକରେ ଓହ୍ଲେଇକି ଆମେ ଏବେ ଯାଉଛୁ ମୁଢ଼ି ଖୋଜିବା ପାଇଁ, ମୁଢ଼ି। ତ ସମ୍ବିତ ଆଗେ ଆଗେ ଚାଲିଛି, ଆମେ ପଛେ ପଛେ ଯାଉଛୁ। ସେତିକି ପଚାର ଭାଇ, ମୁଢ଼ି ହବ ନା? ମୁଢ଼ି ଇଟିଲି ଉପମା ଦହିବରା ନା ଅଛି। ତ ବର୍ତ୍ତମାନ ଆମେ ବାହାରିକି ଚାଲିଥିଲୁ, ତ ସେଠି ବି ମିଳିଲା ନାହିଁ। ତାପରେ ଆମେ ଏବେ ଯିବୁ, ସମ୍ବିତ ବି ଆଗେ ଆଗେ ଚାଲିଛି, କ'ଣ କ'ଣ ମିଳୁଛି ସେ ବି ଦେଖିବ ଆପଣଙ୍କୁ। ତ ସେ ବର୍ତ୍ତମାନ ବାହାରିକି ଚାଲିଲା। ତ ଆମେ ବର୍ତ୍ତମାନ ଏତେ ବଡ଼ ମାର୍କେଟରେ ଖୋଜିଲି, କିନ୍ତୁ ମୁଢ଼ି ମିଳିଲା ନାହିଁ। ତ ଆଗକୁ ଯାଉଛୁ, ଆଉ କୋଉଠି ମୁଢ଼ି ମିଳିପାରିବ। ତ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କାଳିଆ। ତ ଏଠି ଆମେ ଗୋଟେ ଟିଫିନ ସେଣ୍ଟର ପହଞ୍ଚିଥିଲୁ। ତ ସମ୍ବିତ ସେଇଠି ପଚାର ବିଚାର କରୁଛି ମୁଢ଼ି ମିଳିବ ନା ନାହିଁ। ତ କ'ଣ କ'ଣ ଆଭେଲେବଲ ଅଛି ଦେଖିବା। ହବ?
ଏଠି ମୁଢି ନାହିଁ,
ହେଁ?
ଏଇ କୁରକୁରି ସବୁ ଏଇଠି ଅଛି।
ହଁ, ଏଇଠି ଖାଇଦେବା।
ଉପମା, ଇଟଲି,
ପୁରୀ ତରକାରୀ ଦିଅ।
ଗୋଟେ ଇଟଲି।
ତ ଆକ୍ଚୁଆଲି ଭଦ୍ରକରେ ମୁଢ଼ି ମିଳିଲା ନାହିଁ, ସେଥିପାଇଁ ଆମେ ପୁରୀ ତରକାରୀ ଏଠି ଖାଉଛୁ। ତ ଆଉ କ'ଣ କ'ଣ ଅଛି ଦେଖିବା ଆଗକୁ। ତ ଗାଇଜ, ଆମେ ଭଦ୍ରକରେ ବୁଲିଥିଲୁ। ଭଦ୍ରକ ସାରିଲା ପରେ ସେଠି ଆମେ ମୁଢ଼ି ତରକାରୀ ଖୋଜିଲୁ, କିନ୍ତୁ କୌଣସି ମତେ ଆଉ ମୁଢ଼ି ତରକାରୀ ପାଇଲୁନି। ଯେତେ ବି ଦୋକାନ ଆମେ ଖୋଜିଲୁ, ସବୁଆଡ଼େ ଥିଲା ଖାଲି ଇଟିଲି, ଉପମା ଆଉ ବରା, ପୁରୀ। ତ ବାଧ୍ୟ ହେଇକି ଆମେ ପୁରୀ ତରକାରୀ ଖାଇଲୁ। ଆଉ ଯେହେତୁ ଆକ୍ଚୁଆଲି ତେଲ ଭାଜି ଜିନିଷ ଖାଇବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଖାଇଲୁ, ଆଉ କ'ଣ କରିବୁ। ଆଉ ଟେଷ୍ଟ ବି ଖରାପ ଥିଲା ଆକ୍ଚୁଆଲି, ବାସି ଆଇଟମ୍ ଦେଇ ଦେଇଥିଲା ତରକାରୀଟା।
ଆପଣ କେବେ
ବାସି ତରକାରୀ ଖାଇଲୁ, ଆଉ କ'ଣ କରିବୁ, ଫିଙ୍ଗି ଦେଇଥାନ୍ତେ ଭାବୁଥିଲି, କିନ୍ତୁ ଯେହେତୁ ଖାଦ୍ୟ ଆଇଟମ୍ ନା, ଯଦି ଯେତିକି ଆମେ ଛାଡ଼ିବା ସେତିକି ତ ଖାଇବା ପାଇଁ ମିଳିବନି। ତ ସେଇ ରୋଲ୍ ପାଇଁ ଆମେ ବାଧ୍ୟ ହେଇକି ଖାଇଲୁ। ଆଉ ଖାଇକି ଚାଲିଛୁ। ଆଉ ଆଗକୁ କ'ଣ କ'ଣ ସବୁ ଆସିବ ସେଗୁଡ଼ାକ ଆମେ ଆପଣଙ୍କୁ ଦେଖେଇବୁ। ଆଉ ରୋଡ଼ ଭ୍ୟୁର ବି ମଜା ବି ଆପଣଙ୍କୁ ଦେଖେଇବୁ। ଆଉ ପୁରା ଲାଇଫ୍ରେ ଜଏନ୍ ହେଇକି ରୁହନ୍ତୁ ଆଉ ପୁରା ମଜା ନିଅନ୍ତୁ, ପୁରା ଧମାକାଦାର ମଜା। ଆଉ ଆପଣଙ୍କୁ ରୋଡ଼ ଭ୍ୟୁ ମଧ୍ୟ ବି ମୁଁ ଦେଖିବି ଆପଣଙ୍କୁ।
ଯଦି ଭଲ ଭଲ ପ୍ଲେସ୍ ଆସେ ତ ଦେଖିବି, କାହିଁକି ଭିଡ଼ିଓ ନା ଯଦି ଅଯଥା ମୁଁ ଆପଣଙ୍କୁ ଦେଖିବି ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଦେଖେଇବି। ତ ଚାଲନ୍ତୁ, ଏବେ ରାସ୍ତାରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି। ତ don't miss, okay?
Don't miss the chance.
ମୁଁ ଆପଣଙ୍କୁ ଆଜି ଦେଖିବି କେଉଁଝରରେ ବଡ଼ ବଡ଼ ପାହାଡ଼ ଆଉ କେଉଁଝରରେ ବର୍ତ୍ତମାନ ମେଘ କେମିତି ଉଠିଛି ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପୁରା ଅନ୍ଧାର କରିକି ବି ରଖିଛି।
ବର୍ଷା ହେଇଥିଲା।
ତ ଆପଣ ଦେଖିପାରୁଥିବେ ଭିଉଟା। ଏବେ ବି ମଧ୍ୟ ପିଲା ଗୁଡାକ ସ୍କୁଲ ବି ଯାଉଛନ୍ତି ବର୍ଷାରେ, ସେମାନେ ଯାଉ ମେଣ୍ଟେନ କରିକି ଚାଲି ପାରୁଛନ୍ତି, ତ ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ବିଶେଷ କରି କେଉଁଝର ସାଇଡରେ ଆସିଲେ ଯେତେ ବଡ଼ ଗାଡ଼ି ବି ହଉ, ସବୁ ଗୁଡାକ ନାଲିଆ ହେଇଯାଏ, କାହିଁକି ନା ଏଇଟା ଆକ୍ଚୁଆଲି ମାଇନ୍ ଏରିଆ ଗୁଡାକ, ସେଇପାଇଁ ବହୁତ ସାରା ମାନେ ଏମିତି ହଉଛି। ଆଉ ଦ୍ୱିତୀୟ କଥା ତ ଏଠି ବହୁତ ସୁନ୍ଦର ଲାଗେ ୟାଙ୍କ ପରିବେଶ ଆଉ ଗଛ ପତ୍ର ତ ଭରିପୂର୍ଣ୍ଣ, ଭାରି ମଜା ଆସେ ଆକ୍ଚୁଆଲି। ଆପଣ ପାହାଡ଼ ଗୁଡାକ ବି ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ରାସ୍ତା ଦେଖନ୍ତୁ, ସେଇଟା ପୁରା ଉପରେ ଅଛି, ଏଇଟା ପୁରା ତଳେ ଅଛି। ତ ତଳେ ଦେଇକି ଆପଣ ପୁରା ଏମିତି ଯିବେ। ଏ ଦେଖନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ। ଆଲମଡେ ସେଡେ ସେ।
ହଉ ତାହେଲେ ରଖିଦେ ଆଉ।
ସଞ୍ଜୟ ଲାଇଫ୍‌ଷ୍ଟାଇଲ୍, ହାଇ, ହ୍ୟାଲୋ, କେମିତି ଅଛନ୍ତି ସଞ୍ଜୟ ବାବୁ? ଭଲ ଅଛନ୍ତି ତ? ଲାଇଫରେ କେମିତି ଲାଗୁଛି, ମଜା ଆସୁଛି? ତାର ସାଇଡଟା ଦେଖିପାରୁଥିବେ, ସେଇଟା ପାହାଡଟା। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା। ତ ଆଗକୁ ଆହୁରି ବହୁତ ସାରା ପାହାଡ ପଡିବ, ସେଗୁଡାକ ମଧ୍ୟ ବି ଦେଖିବି। ପୁରା ଧମାକାଦାର ପାହାଡ ବି ଅଛି। ଆଉ ଆପଣ ଭାଇ ବିନ୍ଦାସ ଅଛି? ସବୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଅଛି ଭାଇ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲ ଅଛନ୍ତି ତ? ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘଟଗାଁ ଏରିଆ ପାଖାପାଖି। ତ ଏଇଠୁ ଆଉ 18 କିଲୋମିଟର ଅଛି ମା ଘଟଗାଁ ତାରିଣୀ ମନ୍ଦିର। ତ ଦେଖିପାରୁଥିବେ, ଏ ସାଇଡ ଖାଲି ପାହାଡ, ପୁରା ଫୁଲ ପାହାଡ ଏରିଆ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ମହାଦେବ।
ତ ଆର ସାଇଡ ବି ପାହାଡ, ହର ଗଳିର ପାହାଡ।
ବର୍ତ୍ତମାନ ଆମେ
ମାନେ ଏ ସାଇଡରେ ଆପଣ ଯୋଉଠିକି ଦେଖିବେ, ସେ ସାଇଡରେ ହିଁ ପାହାଡ, ପାହାଡ ହିଁ ପାହାଡ।
ମୁଁ ଅଲରେଡି କେଉଁଝର ପାଖାପାଖି ମାନେ
ଆମେ କେଉଁଝର ଅଲରେଡି ଏଣ୍ଟ୍ରି କରିକି ବାହାରି ଆସିଲୁନି, କେଉଁଝର ମାର୍କେଟ ବାହାରି ଆସିଛୁ। ତ ଏଇଠୁ ଆଉ 18 କିଲୋମିଟର ଅଛି ଆକ୍ଚୁଆଲି। ଜୟ ଜଗନ୍ନାଥ। ମାନେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପାହାଡ ପୁରା ଅଛି। ତ ପଳିଗଲା ପାହାଡ। ଆକ୍ଚୁଆଲି ନେଟୱାର୍କ ବି ବହୁତ ପ୍ରୋବ୍ଲେମ ହଉଛି, ଆପ୍ ଆଣ୍ଡ ଡାଉନ, ବହୁତ ଆପ୍ ଆଣ୍ଡ ଡାଉନ ହଉଛି। ମାନେ କହି ହଉନି, ହଠାତ୍ କି ନେଟୱାର୍କ ପଳେଇ ଯାଉଛି, ପୁଣି ଆସି ହଉଛି। ତ ଆକ୍ଚୁଆଲି ପାହାଡ ଏରିଆ ମାନେ ଏମିତି ତ ହବ, ଆଉ କିଛି କହିବି ହବନି। ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ନେଟୱାର୍କ ମେଣ୍ଟେନ ହେଇକି ରହୁଛି। ଏ ସାଇଡ ଭାଇ ଏମିତି ଜଙ୍ଗଲ ଏରିଆ ତ କଣ କରାଯିବ କୁହନ୍ତୁ, କିଛି କହି ହବନି ଭାଇ।
ଦେଖିପାରୁଥିବେ।
ରିମୁଳି ଏରିଆ ଆମେ ବାହାରି ଚାଲିଲୁ।
131 କିଲୋମିଟର ବର୍ତ୍ତମାନ ଆଉ ଅଛି, 131 କିଲୋମିଟର। ଆମେ ତ ବର୍ତ୍ତମାନ ରୋଡରେ ଅଛୁ। ଦେଖିବା 131 କିଲୋମିଟର କେତେ ଘଣ୍ଟାରେ ଆମେ କ୍ରସ୍ କରୁଛୁ। ଇଏ ତ ଲେଖା ହେଇଯିବ।
ଏଠୁ ଆହୁରି 131 କିଲୋମିଟର। ବଡ଼ବିଲ?
ହଁ।
ବାପରେ।
ଇଏ ପାଖରୁ ଘଟଗାଁ ତାରିଣୀ ପାଖରୁ ଆହୁରି 118 ନା କେତେ କିଲୋମିଟର। ତାରିଣୀ ତ ଏଇ ଆଗରେ।
ତ ଆଜି ଆମେ ଆସିଲେ ତାରିଣୀ ମନ୍ଦିର ଯିବୁ ଆଉ ତାରିଣୀ ମନ୍ଦିରରେ ଲାଇଭ୍ କରିବୁ, ସେଠି ଆପଣଙ୍କୁ ଦେଖେଇବୁ ଘଟଗାଁ ତାରିଣୀ। ତ ଆପଣ ନିଶ୍ଚିତ ଭାବେ ଦେଖିବେ, ବହୁତ ଖୁସି ବି ହେବେ। ମାଙ୍କ କୃପା ରହିଲେ ତ ସବୁଥିରେ ହିଁ ୱିନିଂ ହବ, କୌଣସି ଏଇଟା ନୋ ଡାଉଟ୍, କିଛି କହିବାର ନାହିଁ। ତ ଆମେ ସେଠିକି ମଧ୍ୟ ଆଜି ଯିବୁ ଘଟଗାଁ ତାରିଣୀ।
ଏଇଟା ଭାଲୁ ଏରିଆ, ଦେଖିବା କେମିତି କଣ ଆସୁଛୁ ଆଉ ଚାଲୁଛୁ ଆଉ।
ମାନେ ଦେଖିପାରୁଥିବେ ତ ଏଇଟା ହେଲା କେଉଁଝର ରୋଡରେ ସବୁ ପାହାଡ଼ ଏରିଆ। ତ ଏଇଠି ପାଖରୁ ପାହାଡ଼ ଷ୍ଟାର୍ଟ ହେଇଗଲା। ଆଗକୁ ବି ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ବି ଅଛି। ଆଉ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଦେଖିବୁ ୱିଥ୍ ଆଗକୁ ଆହୁରି ଯିବୁ। ତ ଏ ପ୍ଲେସଟା ବି ଦେଖନ୍ତୁ। ତ ଆମେ ଗାଡ଼ି ଏଇଠି ଛିଡ଼ା କରିଥିଲୁ, ଗାଡ଼ି ଛିଡ଼ା କରି ଦେଖିଲୁ, କପଡ଼ା ଫପଡ଼ା ଖୋଜୁଛୁ, ତାପରେ ଟିକେ ରେଷ୍ଟ ନେଲୁ, ତାପରେ ଏଗେନ୍ ବାହାରି ଯିବୁ ଆଉ। ପୁରା ପାହାଡ଼ ଦେଖିପାରୁଥିବେ, ପାହାଡ଼ ସବୁ ଇଣ୍ଟରଲିଙ୍କ ଏଇଠି ହେଇଛି।
ତିନିଟା ଚାରିଟା ପାହାଡ଼ ମିଶି ଗୋଟେ ପାହାଡ଼।
ପୁରା ତିନିଟା ଚାରିଟା ପାହାଡ଼ ମିଶିକି ଦେଖିପାରୁଥିବେ। ତ ପୁରା ଏରିଆଟା ଫୁଲ ପାହାଡ଼। ଦେଖ, ସେଠି ଗୋଟେ ପାହାଡ଼ ଦେଖିଲେ, ଏ ପାହାଡ଼ ଦେଖିଲେ, ଏ ସାଇଡ୍ ବି ଦେଖିଲେ, ଏଇ କଡ଼େ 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 ଦେଇକି ଏଇଟା ବି ପୁରା ସମ୍ପୂର୍ଣ୍ଣ ଦେଖିଲେ। ତାପରେ ଏଇଠି ତ ଆଗରେ ଅଛି ସାନ ଘାଗରା, ବଡ଼ ଘାଗରା, ସବୁ ଏଇ ଏରିଆ।
ମାରିବା ପାଇଁ ଆସିବ, ପୁରା ଜବରଦସ୍ତ। ହଁ ଗୌତମ, କହ। ତ ଏଇଟା ପୁରା ଜବରଦସ୍ତ ଏରିଆ, ପୁରା ପାହାଡ଼ିଆ, ମଜା ଅଛି। ଆଗକୁ ଦେଖିବି ପୁରା ଗୋଟେ ଏମିତି ଫିଲ୍ ହବ ଯେମିତିକି ସେଇଠି ପାହାଡ଼ଟା ରାସ୍ତା ଉପରେ ରହିଯାଇଛି। ତ ଦେଖୁଥିବେ, ଲାଇନରେ ରୁହନ୍ତୁ, ଜାଣିପାରିବେ। ଏଇ ଦେଖ, ଏଇ ପାହାଡ଼ଟା ଦେଖନ୍ତୁ, ଯେ କହିବେ ଏମିତିକି ରାସ୍ତାଟା ସେଇଠି ସରିଯାଇଛି, କିନ୍ତୁ ପାଖକୁ ପହଞ୍ଚିଲାକୁ ଧୀରେ ଧୀରେ ଆମକୁ ଏନେଦର we ମିଳିଯାଉଛି, ରାସ୍ତା ମିଳିଯାଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଏନ୍ଜୟ କରନ୍ତୁ, ପୁରା ପାହାଡ଼ ଏରିଆ ଧମାକାଦାର। ୟା ମଧ୍ୟରେ ସମ୍ବିତ ପୁରା ରାସ୍ତା ଫାଙ୍କା ପାଇକି ରୋଡ଼ିକି ଚଲେଇଛି ଗାଡ଼ି, ପୁରା ଜବର ଚାଲିଛି ଗାଡ଼ି, ପୁରା 100 100ରେ ଚାଲିଛି,
ଦେଖିପାରୁଥିବେ, ପୁରା ଶହେ ଶହେରେ ଗାଡ଼ି ଚାଲିଛି ଆମର। ପୁରା ଏକ୍ସଲେଟର ଦାବି ଦେଇଛୁ, ପୁରା ଗାଡ଼ି ଆମେ ପୁରା ରଳା କରି ଚଲେଇଛୁ।
ପୁରା ରଳାରେ ଚାଲିଛି। ରାସ୍ତା ବି ସେଇଭଳିଆ ହେଇଛି ନା, ତ ମଜା ଆସିବ ଆକ୍ଚୁଆଲି ଚାଲିବା ପାଇଁ।
ଏ ଫ୍ରଣ୍ଟ ନଜାରାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ରାସ୍ତା ଫାଇନ୍ ହେଲେ ତ ପୁରା ମଜା ଆସିଯାଏ ଆଉ
ଗାଡ଼ି ପୁରା ରକେଟ ବାବା।
ପୁରା ଫାଇନ୍ ଗାଡ଼ି ଚାଲିବାରେ ଗୋଟେ ମଜା ଅଲଗା ଆସୁଛି ଏଇଥିରେ। ଚଲେଇବ ସାଲା ଗାଡ଼ି ନା, ନିନ୍ଦ ହଜିଯିବ, ନିନ୍ଦ
EVC ଜାଗା ନେଇ ପୁରା ରଡ଼ିକି ଚାଲିବ, ପୁରା ଉଡ଼ିବ ସେ।
ପୁରା ଉଡ଼ିବ ନା।
ପୁରା ରଡ଼ି ଦବ ସେ। ଇଲେକ୍ଟ୍ରିକ ଗାଡ଼ି ନା, ସେ ପିକଅପଟା ଅଧିକା।
ହଁ
ଦେଖ ମାଗିବାକୁ ଦେଖ,
ବା ଭେରି ନାଇସ୍।
ମାରିଲେ ମରିବ ଶଳା।
କିଛି ଶୁଣୁନାହାନ୍ତି କେଉଁଝର ସାଲା, ଟିକେ ଦୋଷ ରହିବ ଏ ଲୋକଙ୍କର, ଏଇଥିପାଇଁ ମାଇନ୍ସ ବାଲା ଗୁଡ଼ା ଉଡ଼ି ଦିଅନ୍ତି ଆକ୍ଚୁଆଲି।
କିଛି ନାହିଁ, ଡାଇରେକ୍ଟ ଗାଡ଼ି କାଟି ଦଉଛି। ଇଏ ଟ୍ରକ୍ ବାଲା ବାଳ ବ୍ରେକ୍ ମାରିବ, ସେ ନିଜେ ଉଲ୍ଟି ପଡ଼ିବ। ଏଇଠି ଗୋଟେ ଡ୍ୟାମ୍ ଅଛି ନା ଆଗର? ନା, ଏଟା ନା, ଆଗର।
ଆଗରେ ଡ୍ୟାମ୍ ଅଛି। ଦେଖନ୍ତୁ ପାହାଡ଼, ପୁରା ସୁନ୍ଦର ପାହାଡ଼। ଯିଏ ବି ଆସୁଥିବ ତ ଏ ପାହାଡ଼ର ଦୃଶ୍ୟ ଦେଖି ମଜା ନିହାତି ନିଅନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଏଥର ସିଗ୍ନାଲ ଫିଗ୍ନାଲ କିଛି ନାହିଁ,
କିଛି ନାହିଁ,
ମାନେ ଡାଇରେକ୍ଟ ଚଢିଯିବେ ପରା। ଏଇଟା ଗୋଟେ
ଜାଣନ୍ତିନି ଯେ ସିଗ୍ନାଲ ବୋଲି ଗୋଟେ ଜିନିଷ ଅଛି ବୋଲି।
ଆଉ ସବୁ DL licence ଦଉଛି କି?
ନା, ବାଳ ଅଛି ୟାଙ୍କର ଲାଇସେନ୍ସ। ଏଠି ତ ଚେକିଂ ହୁଏନି, ଲାଇସେନ୍ସ କୋଉଠି ରହିବ?
ଚେକିଂ ଫେକିଂ କିଛି ବି ନାହିଁ।
କିଛି ନାହିଁ। ମାଇନ୍ସ ଏରିଆ କିଏ ଚେକିଂ କରିବ? ହଜାର ହଜାର ଗାଡ଼ି, ଗୋଟେ ଗାଡ଼ି ଚେକିଂ କଲେ ହଜାର ଗାଡ଼ି ଠିଆ ହେଇଯିବ। ଲାଭ କିସ ବାଳ ଚେକିଂ?
ଆରେ
ସବୁ ତ ବାଳ ପଇସା ଖାଇଲେ ଏମାନେ। ଯେତେ ମାଫିଆ କାମ କରୁଛ କର, ଟେନସନ ନାହିଁ। ପଇସା ଦିଅ ଚାଲ।
ଖାମୋଶ। ଏଇଠି ଦେଖନ୍ତୁ, ଗୋଟେ ମଜା ଦେଖନ୍ତୁ। ଝିପି ଝିପି ତ ବର୍ଷା ଏପଟେ ଆରମ୍ଭ ବି ହେଇଗଲା।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
ଏଇ ମାରେ, ଏଇ ଦେଖ, ଜଣା ପଡୁଛି ଆମ ରାସ୍ତା ଉପରେ ପାହାଡଟା ରହିଯାଇଛି। ଏ ସୁକୁମାରୀ ଝିଅଟି। ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ବଡ଼ବିଲ ମାର୍କେଟରେ। ତ ଏଇଟା ଥିଲା ବଡ଼ବିଲ ମାର୍କେଟ। ଆଉ ଏଠି ବହୁତ ଆକ୍ଚୁଆଲି ଜନଗହଳି, ମାନେ ଗାଡ଼ି ଫାଡ଼ି ବହୁତ ଭିଡ଼ ବି ରହୁଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ ଆମ ମାର୍କେଟ କମ୍ପ୍ଲେକ୍ସ। ଏବେ ଆମେ ଯିବା ବିଆସ, ଆଉ କ'ଣ କ'ଣ ଅଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ଏଇଟା ଥିଲା ବଡ଼ବିଲ ମାର୍କେଟ। ମାର୍କେଟ ଆଜି ବହୁତ ଭିଡ଼ ବି ଅଛି। ତ ଯେଉଁମାନେ ବଡ଼ବିଲ ବି ଆସିଛନ୍ତି, କମେଣ୍ଟରେ ନିହାତି କୁହନ୍ତୁ ଆପଣଙ୍କୁ କେମିତି ଲାଗେ ଏ ପ୍ଲେସଟା। ତ ସମ୍ବିତ ଆଗେ ଆଗେ ଚାଲିଛି, ଆମେ ବର୍ତ୍ତମାନ ଚାଲିଲୁ, ଏଠାରେ ପହଞ୍ଚିଲୁ ଓପୋ କେୟାର। ତ ଏଇଟା ଥିଲା ବଡ଼ବିଲ ମାର୍କେଟ ଭିତରେ। ଆମେ ଭିତରକୁ ବି ଯାଇଥିଲୁ, ବହୁତ ଭିଡ଼ ବି ଥିଲା। ତ ଭିଡ଼ରୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ବାହାରକୁ ବାହାରି ଆସିଲି। ସେଇଠୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଏଇଟା ମାର୍କେଟଟା ଲମ୍ବି ଯାଇଛି। ଆଉ ଯେ ପଟେ ଗଲେ ବି ସେପଟେ ରାସ୍ତା ଅଛି।
ଚାଲ, ମୋତିଗଞ୍ଜ ଭଳିଆ ଜଣା ପଡୁଛି।
ପୁରା ମୋତିଗଞ୍ଜ ମାର୍କେଟ ଭଳିଆ ହେଇଛି, ଦେଖିପାରୁଥିବେ। ଏପଟରେ ବି ଅଛି ଫୁଲ ବେପାର। ଯାହା ଖୋଜିବେ ମନେ ମନେ ତାହା ପାଇବ ବଡ଼ବିଲ ଦୋକାନେ।
ବଡ଼ବିଲ ଦୋକାନ।
ହଁ।
ଆମେ ଏଇ ରୁଟ୍ରେ ଯାଇଥିଲେ ନା, ତ ଏଇପଟେ ଦେଇକି ଯିବା।
ମିସ୍ କରିଦେଲେ ଆପଣମାନେ।
ହଁ।
ଯାହା ମିସ୍ କଲେ କଲେ, କ'ଣ ଅଛି।
ଯାହା ମିସ୍ କଲେ କଲ, ଆଗକୁ ଦେଖିବା କ'ଣ କ'ଣ ଅଛି। ସେ ସାଇଡ୍ ସୁ ଦୋକାନ, ଆର ସାଇଡ୍ ବି ଅଛି। ଚାରିଆଡ଼େ ଭିଡ଼, ଆଉ ଏ ସାଇଡ଼ରେ କାହିଁ ନାହିଁ। ନ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ କୁକୁଡ଼ା ଦୋକାନ ଏରିଆ। ଆମେ ସମ୍ପୂର୍ଣ୍ଣ ମାର୍କେଟ ବୁଲିଲୁ। ତ ମାର୍କେଟ ଆକ୍ଚୁଆଲି ବହୁତ ଭିଡ଼ ବି ଥିଲା। ତ ଆମେ ଆଗକୁ ଆଉ ଯାଉଛୁ, କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବୁ। ବଡ଼ବିଲ ଆକ୍ଚୁଆଲି ବହୁତ ବଡ଼, ଯେମିତି ବଡ଼ବିଲ ଗୋଟେ ତା ନାଁ, ସେମିତି ମାର୍କେଟଟା ଆକ୍ଚୁଆଲି ବହୁତ ବଡ଼। ତ ଏଇଭଳିଆ ଆକ୍ଚୁଆଲି ଆମ ବାଲେଶ୍ୱରରେ ଗୋଟେ ମୋତିଗଞ୍ଜ ପ୍ଲେସ୍ ଅଛି, ତ ସେଇଠି ବି ସେମିତି ଏଇଭଳିଆ ଭିଡ଼ ହୁଏ ଆଉ ବହୁତ ଗଳି ମଧ୍ୟ। ଏଠି ବହୁତ ଦୋକାନ ଅଛି। ତ ଆକ୍ଚୁଆଲି ଯଦି ସମ୍ପୂର୍ଣ୍ଣ ମୁଁ ଦେଖିବି ଆପଣଙ୍କୁ, ତ ଭିଡ଼ିଓଟା ପୁରା ଆକ୍ଚୁଆଲି ଲମ୍ବା ହେଇଯିବ। ସେଥିପାଇଁ ଲମ୍ବା ନ କରିବା ପାଇଁ ମୁଁ ସର୍ଟ କଲି, ସର୍ଟ କରିକି ଚାଲିଛି। ଏବେ ଦେଖିପାରୁଥିବେ ହର ଗଳି, ମାନେ ଯିଏ ପଟେ ଯିବେ ଗୋଟେ ରୋଡ କମ୍ପ୍ଲେକ୍ସ ବାହାରିବ। ଆଉ ଏଇ କମ୍ପ୍ଲେକ୍ସ ମଧ୍ୟରେ ବି ଗୋଟେ ମନ୍ଦିର ଅଛି, ବହୁତ ଜବରଦସ୍ତ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟା ବି ଅଛି। ତ ସେଟା ମୁଁ ଆପଣଙ୍କୁ ବି ଦେଖିଦେବି। ତ ଏଇପଟେ ଆମେ ଚାଲିଛୁ ଏବେ। ତ ଏଇଠି ଆମେ ଯେ ପହଞ୍ଚିଥିଲୁ, ଏଇଟା ଥିଲା ସେ ମନ୍ଦିରଟି। ତାପରେ ଆମେ ଆଗକୁ ଯିବୁ, ଆଉ କ'ଣ କ'ଣ ସବୁ ଅଛି ସମ୍ପୂର୍ଣ୍ଣ ଦେଖିବୁ ଆଉ ପୁରା ମଜା ନେବୁ। ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଆଉ ଏଠି ଗୋଟେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ବି ଅଛି, ଦେଖିପାରୁଥିବେ ହନୁମାନ ମନ୍ଦିର ଦ୍ୱିତୀୟ। ତ ଏହା ଥିଲା ବଡ଼ବିଲ ମାର୍କେଟ। ଏବେ ଆମ ମାର୍କେଟ ବୁଲା ସରିଗଲା। ତ ଏବେ ଆମେ ଯିବୁ ଏନେଦର ଆଉ କ'ଣ କ'ଣ ଅଛି ସେଗୁଡ଼ାକ ମଧ୍ୟ ବି ଦେଖିବୁ। ତ ଦେଖିପାରୁଥିବେ ଏ ଯୋଉ ପାହାଡ଼ଟା କେମିତି ବହୁତ ଉଞ୍ଚା ହେଇଛି, ସେଇ ପାହାଡ଼ କାଟିକି ତଳେ ତଳେ ରାସ୍ତା ଅଛି।
କେମିତି ରାସ୍ତା ନେର କରାଯାଇଛି।
ଦେଖନ୍ତୁ, ପୁରା ଖଞ୍ଜାପଟ ହେଇକି ଚାଲିଛି ରାସ୍ତାରେ।
ପାହାଡ଼ କାଟିକି ରାସ୍ତା କରାହେଇଛି।
ଆମେ ବର୍ତ୍ତମାନ ମାଡ଼ିକି ଚାଲିଲୁ। ତ ଏଇଟା ହେଲା ଯୋଉ ଆଗକୁ ଗଲେ ଯୋଡ଼ା ଯୋଡ଼ି ରାସ୍ତା।
ଏପଟ ଗୋଟେ ରାସ୍ତା ଅଛି ଦେଖନ୍ତୁ, ଏପଟେ ବି ପାହାଡ଼ଟା, ଏପଟେ ବି ପାହାଡ଼, ତା ମାନେ ମଝିରେ ଅଛି କାଟା ହେଇଛି, କାଟିକି ରାସ୍ତା କରାହେଇଛି।
ଆଉ ଯେତେବେଳେ ବି ଏଠି ଆଇବେ, ଏଠି ଓଭରଟେକ୍ ଚକ୍କରରେ ଟୋଟାଲ ପଡ଼ିବେ ନାହିଁ, ନହେଲେ ତ ଜାଣିଛନ୍ତି ଆଉ କ'ଣ ୱାର୍ଡ କହିବି ଆଉ, କିନ୍ତୁ କହିବା ପାଇଁ ଇଚ୍ଛା ହଉନି।
ଏଠି ପୁରା ଚେପା ଚେପି
ପୁରା ଡେସ୍ ହେଇଯିବ, ସୁନ ପାମ୍ପୁଡ଼ି ଖାଇବ ନା ଥିବ ଖାଇବ।
ଉପରେ ରେଲୱେ ଟ୍ରାକଟା ଏଇଟା ଉପରେ ଏଇଭଳିଆ ଦେଖିପାରୁଥିବେ। ତଳେ କୋଉ ଭଳିଆ ଟର୍ନଲ ଭଳିଆ ହେଇଛି, ଆମେ ଗୋଟେ ଭିତରେ ବସିକି ଯିବା ଭଳିଆ ହେଇଛି ଦେଖନ୍ତୁ।
ଏଇଲେ ବେଟା।
ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି ପୁରା। ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ଟ୍ରକ୍, କୋଉ ଭଳିଆ ସ୍ପିଡ, ଆଉ କ'ଣ ରାସ୍ତା ବିଷୟରେ କ'ଣ କହିବି, ଦେଖିପାରୁଥିବେ ଆପଣମାନେ ଆଉ।
ତ ଆମର ଆକ୍ଚୁଆଲି ବଡ଼ବିଲ ବୁଲା ସରିଯାଇଥିଲା। ବର୍ତ୍ତମାନ ଆମେ ଯିବୁ ଘଟଗାଁ ତାରିଣୀକି ଯିବୁ ଆଉ ସେଠି ଦର୍ଶନ କରିବୁ ମାଙ୍କୁ, ବହୁତ ଏନ୍ଜୟ କରିବୁ, ତାପରେ ରିଟର୍ନ କରିବୁ ଆଉ ଘରକୁ ଯିବୁ। ମାନେ ଆପଣ ଏଇଟା ଦେଖିପାରୁଥିବେ ପୁରା ବର୍ଷାର ଗୋଟେ ଭ୍ୟୁଜ, ଯେମିତିକି ପୁରା କୁହୁଡ଼ି ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ବାଦଲ ଢାଙ୍କି ରଖିଛି ପାହାଡ଼କୁ। ତ ଧିମେ ମାନେ ଧୀମେ ଧୀମେ ବର୍ଷା ପଡ଼ି ଚାଲିଛି, କୁହୁଡ଼ା ଢାଙ୍କି ରଖିଛି, ଆମେ ଖଞ୍ଜପଟ କରି ଚାଲି ରଖିଛୁ। ତ ଆଉ ଆଗକୁ କଣ କଣ ହବ ଆମେ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବୁ ଆଉ ଏହାର ମଜା ଆପଣ 100% ନିଅନ୍ତୁ।
ଲାଇଭ୍ର
Don't miss end.
ଆମର ତିନିଟା ସାରା ଲାଇଭ୍ର ମୁଁ ଲାଇଭ୍ ଅଛି ଯୋଉଟାର।
ମଜା ଆସୁଛି ରେ।
ଲାପଟପରେ ଯେ ତିନିଟା ସାରା ଅଛି।
ପୁରା ଧମାକାଦାର ମଜା।
ଏକାଥରେ ଖୋଲିଦେବୁ ସବୁଗୁଡ଼ାର। ଫାଷ୍ଟ ଖୋଲିବୁ, ଜଏନ୍ କରିବୁ, ପୁଣି ତା ପରଟାକୁ ଖୋଲିବୁ, ସବୁଗୁଡ଼ା ଯାକ ଅନ୍ ହେଇକି ରହିବ।
ଭାଇମାନେ, କୁହୁଡ଼ା ତ ଆମକୁ ଭାରି ସୁନ୍ଦର ଆଉ ମଜା ଲାଗୁଛି। ଆପଣ ମାନଙ୍କୁ କେନ୍ତା ଲାଗୁଛି ଆମର କମେଣ୍ଟରେ କରବନ୍।
କମେଣ୍ଟରେ ଭାଇମାନେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଏଇ ସିନେରୀଟା କେମିତି ଲାଗିଲା। କୁହୁଡ଼ା ଘେରି ରଖିଛି, ଯେମିତିକି ସଂଯୋଗ ହୋଇଛି, ପାହାଡ଼ ଦେହରେ ବାଜେଇ ଯାଉଛି କୁହୁଡ଼ା। ଆଜ୍ଞା ହଁ।
ଲଗେଇ ଦିଅ।
ଜୟ ଶ୍ରୀ ରାମ। ବାସ୍, ହଁ, ହେଇଛି। ତ ବନ୍ଧୁମାନେ, କେମିତି ଲାଗିଲା? ମଜା ଲାଗିଲା ତ? ପଇସା ଉଠିଲା ତ? ଆମର ବି ଦେଖ, ଲାଇଭ୍ ବି ଚାଲିଛି। ଏଇ ଝିପି ଝିପି ବର୍ଷା ବି ଆସିଲା। ତ ଏଇ ବର୍ଷା ଦେଖିକି ମତେ ଭାରି ଗୀତ ବି ଗାଇତେ ଇଚ୍ଛା ହୁଏ। ଝିପି ଝିପି ମେଘରେ ଚାଲିଯାଏ ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ବର୍ଷାରେ ଡାକିଲା ସେ ପଛରେ, କେ ଜାଣି ସେ କିଏ ହାଏ। କାଚ ସଫା କର, ଗୋଟେ ଅଲଗା ରେଟରେ ଦେଖାଗଲା।
ଭିଉଟା ପୁରା ଖତରନାକ ଆଇବ।
ହଁ।
ଆଇଫୋନ ଆହୁରି ଖତରନାକ ଆଇବ।
ମାର ୱାଇପର, ୱାଇପ୍ କି ମାର ରେ। ଏ ୱାଇପ୍ କୁ ମାରି ସାରିଲା ପରେ ବି ଅନ୍ଧାର ଅନ୍ଧାର ଦେଖାଯାଉଛି ରେ। এখানে কিটা হচ্ছে রে? কিছুটা তো বুঝতে পার না রে।
ବାଳ ଗାଡି ଚଲାଉଛନ୍ତି ଶଳେ।
ପୁରା ଧୂଆଁ ଧୂଆଁ ଗଲା। इस एरिया को हुआ क्या? खाली धुआं धुआं।
ଆଗରେ ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ମାନେ ବର୍ଷା ହେଲା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ପୁରା ଜବରଦସ୍ତ, ଲୁକ୍ is ଜବରଦସ୍ତ।
ଓ। ମାନେ ଆମେ ଆସି ପହଞ୍ଚି ଯାଇଥିଲେ ଚିନିପାଡ଼ି, ଯେଉଁଟାକି କେଉଁଝରରେ। ତ ଏଠି ହେଲା ବିଶ୍ୱାଳ ଫାଷ୍ଟଫୁଡ଼। ସେ ବିଶ୍ୱାଳ ଫାଷ୍ଟଫୁଡ଼ରେ ଆମେ ଫାଷ୍ଟଫୁଡ଼ ଖାଇବୁ ଆଉ ପୁରା ମଜା ନେବୁ। ଏଠିକାର ବିରିୟାନୀ କିଭଳିଆ ଟେଷ୍ଟ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବୁ, କମେଣ୍ଟରେ ବି ନିହାତି କହିବୁ ଆଉ ଟେଷ୍ଟ କରିକି ଜାଣିବା କି କେମିତି କ'ଣ ଭାଇ ବିରିୟାନୀ ଦେଉଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କାହିଁକି? ମୋ ସହିତ ସମ୍ବିତ ଏବେ ଯାଉଛି। ଆମେ ଏଣ୍ଟ୍ରି କଲୁ, ତାପରେ ଦେଖିବୁ କ'ଣ ହେବ। ତାପରେ ମୋର ବିରିୟାନୀ ଲାଗିଥିଲା। ବିରିୟାନୀ ଟେଷ୍ଟ କରିଥିଲି, ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ହେଇଛି। ତ ଖାଇସାରିଲା ପରେ ପୁରା ଟେଷ୍ଟ ବିଷୟରେ ଆପଣଙ୍କୁ ଜଣାଇବି। ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଡାଇନା କ୍ରିଏସନ 369କୁ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.
Bye bye, good night.